Hello friend, welcome to my YouTube channel Seema Nayak Lifestyle. ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ସକାଳୁ ସକାଳୁ, ମାନେ ସକାଳ 5ଟା ହେଇଛି, 5ଟା 5:30ରୁ ଉଠିକି ରୋଷେଇ ଚାଲିଛି ମଟରପନିର। ସକାଳୁ ସବୁବେଳେ ରୋଷେଇ ହୁଏ। ଅପା କରେ ରୋଷେଇ କରିକି ଭାଇଙ୍କୁ ଖାଇବାକୁ ଦିଏ ଆଉ ଟିଫିନ୍ ବି ଦିଏ। ସେଥିପାଇଁ ରୋଷେଇ କରୁଛି ଆଜି ବି ସକାଳୁ। ଏବେ ହେଉଛି ମଟରପନିର, ଅପା ରୋଷେଇ କରୁଛି। ତ ଏବେ ଷ୍ଟାର୍ଟ ହେଲାଣି। ତ ମଟରପନିର ପାଇଁ ଆଳୁ ଭଜା ଚାଲିଛି ଏବେ। ତାହେଲେ ଦେଖନ୍ତୁ କେମିତି କରୁଛି ଆମ ଦିଦି ମଟରପନିର। ଇଏ ଗ୍ରୀନ୍ ମଟର ନେଇଛି, ପାଣି ପକାଇ ଦେଇଛି। ଏବେ ଛାଣିକି ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଲା। ଘୋଡ଼େଇ ସାରିଲା ପରେ ଘୋଡ଼େଇ କାଢ଼ିକି ତାକୁ ଆଉ ଟିକେ ଲୁଣ ପକାଇ ଦେଉଛି। ଟିକେ ଜଲ୍ଦି ସିଝିଯିବା ପାଇଁ, ଭାଜି ହେଇଯିବା ପାଇଁ ଆଳୁ। ଏବେ ଆଳୁକୁ ଆଉ ପନିରକୁ ଭାଜି ଦେଇଛି ଅପା, ଭଲ ଭାବେ ଭାଜିକି ଥୋଇ ଦେଇଛି। ଏବେ କଡ଼େଇରେ ତେଲ ପକାଇ ଗରମ ହେଇଯାଇଛି। ତାପରେ ଏଥିରେ ଅଳ୍ପ ଜିରା ପକାଇବେ, ତେଜପତ୍ର, ତାପରେ ଗୁଜୁରାତି 2ଟା, ତାପରେ ଡାଲଚିନି ପକାଇକି ଭଲ ଭାବରେ ଭାଜିଦିଅ। ସେପଟେ ଅଳ୍ପ ତେଲ ଉଷୁମ କରି ସେଥିରେ ଟମାଟୋ, ଲଙ୍କା, ପିଆଜ, ଅଦା, ରସୁଣ ଆଉ କାଜୁ ପେଷ୍ଟ କରିକି ଆଣିଲା ଗ୍ରାଇଣ୍ଡିଙ୍ଗରେ। ତାକୁ ଭଲ ଭାବରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଆଣିଲା। ତାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇକି ଭଲସେ ଭାଜିଲା। ଆଉ ବଟା ହେଇଥିବା ଭଜା ମସଲା ପେଷ୍ଟକୁ ପକାଇ ଭଲ ଭାବରେ କଷନ୍ତୁ। ଭଲ ଭାବରେ କଷି ଦିଅନ୍ତୁ ମସଲାକୁ। କଷି ହେଲା ପରେ ମସଲା ସେଥିରେ ଗ୍ରୀନ୍ ମଟରକୁ ଛାଣି ପକାଇବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା ମସଲା ସହିତ। ତାପରେ ସେଥିରେ ଭଜା ହେଇଥିବା ଆଳୁକୁ ପକାଇ ଭଲ ଭାବରେ ସେଥିରେ ଗୋଳେଇବା। ତାପରେ ଢାଙ୍କୁଣୀକୁ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ପରେ କାଢ଼ି ସେଥିରେ ପନିର, ଭଜା ହେଇଥିବା ପନିରକୁ ପକାଇ ଗୋଳେଇବା। ଭଲ ଭାବରେ ତାକୁ ପନିରକୁ ମିକ୍ସ କରିଦେବା ମସଲା ସହିତ। ଗ୍ରୀନ୍ ମଟର, ପନିରକୁ, ଆଳୁ ସବୁ ଭଲ ଭାବରେ ମିକ୍ସ କରିବା। ତାପରେ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ପାଣି ଦେଇ ବସେଇବା, ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ହେଇଗଲେ ସେଥିରେ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରିବା। ମଟରପନିର ହେଇଗଲା।
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ, ମଟରପନିର ସରିଲା। ତ ଏବେ ଯିବା ଟିକେ। ମୋର ମୁଣ୍ଡରେ ପୁରା ଆସିଲା ଦିନଠୁ, ଘରକୁ ଆସିଲା ଦିନଠୁ ମୁଣ୍ଡ ପୁରା ଅଳିଆ ହେଇଥିଲା। ତେଲ ଟିକେ ଆଜି ଲଗେଇଦେବି। କାଲିକି ଟିକେ ଧୁଆ ଧୁଇ ମାନେ।
ସଫା କରିଦେବି ମୁଣ୍ଡଟା। ଆଉ ମଇଳା ପୁରା ହେଇଗଲାଣି ଚୁଟି ପୁରା। ଚୁଟି କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଗଲାଣି ପୁରା ହେଇକି ଅବାଗିଆ ହେଇଗଲାଣି। ଚୁଟି ବି ଆଉ ନାହିଁ, ପୁରା ମୂଷା ଖାଇଦେଇଛି। ଏବେ ଚାଲନ୍ତୁ ଯିବା, ଟିକେ ତେଲ ଫେଲ ଲଗେଇଦେବା ମୁଣ୍ଡରେ। ତେଲ ଲଗେଇଦେଲେ ଦେଖିବେ ପୁରା ରୂପଟା ଦେଖିବେ ଟିକେ କେମିତି ଦେଖାଯାଉଛି। ମୁଣ୍ଡରେ ତେଲ ଲଗେଇଲା ପରେ କେମିତି, ମୁଣ୍ଡ ଧୋଇଲା ପରେ କେମିତି। ଚାଲନ୍ତୁ, ଆଜି ତେଲ ଲଗେଇଦେବି, ତାପରେ କାଲି ଧୋଇବି, ମୁଣ୍ଡ ସଫା କରିଦେବି। ଭାଇ ବି ଖାଇକି ଟିଫିନ୍ ନେଇକି ପଳେଇଲେଣି। ଆଉ ମୋର ଅପାର ବି ଜଳଖିଆ ଖାଇସାରିଲାଣୁ। ଚାହା ଆଉ ରୁଟି ଆଉ ବିସ୍କେଟ୍ ଯାହା ବି ଖାଇସାରିଲାଣୁ। ଆଉ ଏବେ ତେଲ ଫେଲ ଟିକେ ମୁଣ୍ଡରେ ଲଗେଇଦେବି। ମୁଣ୍ଡ ପୁରା ଆସିଲା ଦିନଠୁ ପୁରା ତେଲ ଲାଗିନି, କିଛି ଲାଗିନି, ଅବାଗିଆ ଦେଖାହେଉଛି। ମୁଣ୍ଡ ତେଲ ଲଗେଇକି ସଫା କରିଦେଲେ ଭଲ, ମୁଣ୍ଡ ଟିକେ ସଫା ହେଇଯିବ। ଚୁଟି ବି ଗଲାଣି ମୋର ସବୁ ଝଡ଼ି, ଆଗରୁ ତ ଝଡ଼ି ଯାଇଥିଲା। ଏବେ ଯିବା, ଟିକେ ତେଲ ଫେଲ ଲଗେଇଦେବା। ତେଲଟା ଟିକେ ଲଗେଇଦେବା, ପୁରା ହେଇଛି। ତେଲ ଲଗା ସରିଲା। ଏବେ ସେତିକି ଚାହିଁକି ମୁଁ ଆପଣମାନେ ଅପେକ୍ଷା କରନ୍ତୁ। ଏବେ ଗାଧୁଆ ସାରି ଆପଣମାନଙ୍କ ପାଇଁ ସାଥିରେ କଥା ହେବି। ସେତିକି ଟାଇମ୍ ଯାଏଁ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଗାଧୁଆ ସାରିକି ରେଡ଼ି ହେଇକି ପୁରା ସକାଳେ ଯେଉଁ ବନା ହେଇଥିଲା, ଅପା ରୋଷେଇ କରିଥିଲା ପନିର, ତ ମଟରପନିର ଖାଉଛି ଆଉ ପାମ୍ପଡ଼, ଭାତ ଏକା ସାଥିରେ ଆଣିଦେଇଛି। ଇଏ ହେଲା ମଟରପନିର, ଇଏ ଭାତ, ରାଇସ୍ ଭାତ, ଇଏ ହେଲା ଜିରା ରାଇସ୍, ପାମ୍ପଡ଼। ଇଏ ଆଣି ଗଦେଇ ଦେଇଛି, କ'ଣ କହିବ। ଭଲ ହେଇଛି ଟିକେ, ଆଳୁଟା ସିଝିନି ଆଉ ଆଳୁଟା ଟିକେ ଟାଣ ହେଇଯାଇଛି। ଆଉ ଗୋଆ ଚାଉଳ ଭାତ ଯାହା ଖାଇବ ଯାହା, ଚାଉଳ ଖାଇବ ସେୟା, ମାନେ ପୁରା ଟାଣ। ଯେତେ ପ୍ରେସର୍ କୁକର୍ରେ ସିଝେଇଲେ ମଧ୍ୟ ସିଏ ଟାଣ ଯେମିତି ହେଲେ ରହିବା କଥା ରହୁଛି। ସେ ଚାଉଳଟା ପୁରା, ଭାତଟା ପୁରା ଚାଉଳ ଭଳିଆ, ଭାତ ପୁରା ଚାଉଳ ଭଳିଆ ଯେମିତି ଅଛି। ଦେଖନ୍ତୁ, ପୁରା ଚାଉଳ ଭଳିଆ ଦେଖାହେଉଛି। ସେ ତା ଯେତେ ପ୍ରେସର୍ କୁକର୍ରେ କରିକି ମଧ୍ୟ ଦେଖନ୍ତୁ, ଚାଉଳ ଆସିଲାଠୁ ମୁଁ ଖାଉଛି ଏମିତିଆ ଏମିତିଆ ହିଁ ଲାଗୁଛି, ସେ ଯେତେ କଲେ ବି, ସିଝେଇଲେ ବି। ସେ ସାଡ଼େ ମାମା ସହିତ କଥା ହେଇକି ବାଢ଼ିକି ଆଣିଲାଣି ଖାଇବାକୁ। ମୁଁ ପଖାଳ ବାଢ଼ିକି ଆଣିଛି। ହଉ, ଠିକ୍ ଅଛି, ମୁଁ ଖାଇସାରେ। ଏବେ ଖାଇବା ପିଇବା ସରିଲା ଆଉ ତ ଟିକେ ରେଷ୍ଟ, ମାନେ ଦ୍ୱିପହରେ ଶୋଇବା ନିହାତି ଦରକାର। ନ ଶୋଇଲେ ଗାଲିଟା ପଡ଼ୁଛି, ବାପା ପାଟି କରୁଛି। ତ ଟିକେ ଶୋଇବି, ଆପଣମାନେ ବି ଶୁଅନ୍ତୁ, ମୁଁ ଏବେ ରହୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଯେମିତି ହେଲେ ବି। Bye bye.